ବିରିୟାନୀର ଖାସିୟତ କ'ଣ? Rice perfectly dum but not spicy. ରାଇତା ବହୁତ ହି ବଢ଼ିଆ, ସାଲାଡ଼ ବହୁତ ହି ବଢ଼ିଆ। ମାନେ ଆରାମସେ ଜଣେ, ମୁଁ ମଗେଇଛି ହାଫ୍ ହାଫ୍ ଗୋଟେ ମଗେଇକି ଆରାମସେ ଖାଇକି ଯାଇପାରିବ। ଦେଖନ୍ତୁ ରାଇସ୍ର କ୍ୱାଲିଟି, ଜମା ବେଶୀ ସ୍ପାଇସି ନାହିଁ, ମଜା ଆସିବ। ତ ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ପହିଲି ରଜ। ତ ପହିଲି ରଜରେ ସମସ୍ତ ହାପି ଟୋକାର ସବସ୍କ୍ରାଇବର, ଭିଉଅର୍ସ ସମସ୍ତଙ୍କୁ ହାପି ପହିଲି ରଜ। ତ ଏଥର ରଜ ତ ଆପଣମାନେ ଜାଣିଥିବେ କେମିତି ପଡ଼ିଛି। ତ ଆଜି ହେଉଛି କ'ଣ ଜ୍ୟେଷ୍ଠ ପୂର୍ଣ୍ଣିମା ସେମିତିରେ ବା ଦେବୀ ସ୍ନାନ ପୂର୍ଣ୍ଣିମା। ତା ପରଦିନ ହେଉଛି, କାଲି ହେଉଛି ରଜ ସଂକ୍ରାନ୍ତି, ତାପରେ ହେଉଛି ଆପଣଙ୍କର ଗୁରୁବାର। ତ ଏମିତି ତାରିଖରେ କ'ଣ ରଜ ବନେଇବା ଆଉ କେମିତି ବନେଇବା, ଫିର୍ ବି ବନେଇବା ତ ପଡ଼ିବ, ବନେଇବା ଆମେମାନେ। ତ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ, ଆଉ ପହିଲି ରଜରେ ହାପି ଟୋକା କ'ଣ କରୁଛି, ଗୋଟେ ଭଲ ବ୍ଲଗ୍ ବନେଇବା ଆପଣମାନଙ୍କ ପାଇଁ। ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ରଜ ତ ହେଇଛି, ବଟ୍ ପାଗ not Raja. Raja ପାଗ ଜମା ବି ନାହିଁ, ପୁରା ଗୁଳୁଗୁଳି ଗରମ, ତାବଡ଼ତୋଡ଼ ଗରମ ପୁରା। ଦେଖିବାକୁ ଗଲେ କେତେ 33 ଡିଗ୍ରୀ ଦେଖାଉଛି ବାହାରେ। ଆଉ ଖରା ତ ଆପଣମାନେ ଦେଖିପାରୁଥିବେ, ବହୁତ ଜୋର ଗରମ ପୁରା ବାହାରେ। Not Raja ପାଗ। ଏଇଟା ଗୋଟେ ମୁସ୍କିଲ। ରଜ ପାଗ ଦେଇଥିଲେ ଆଉ ଟିକେ ମଜା ଲାଗିଥାନ୍ତା ରଜରେ, ବଟ୍ ନାହିଁ ତ ନାହିଁ, ଆଉ କ'ଣ କରାଯାଇପାରିବ। ଚାଲନ୍ତୁ। ମାନେ ନଖରାର ଯେଉଁ କାମ ଥିଲା ସେଇଟା ସରିଲା। ଯିବା ଏବେ ଗୋଟେ ଜାଗାକୁ। ଫାଷ୍ଟ ତେଲ ଟିକେ ପକେଇଦେବା। ତେଲ ଅଛି କିନ୍ତୁ ପକେଇଦେବା ବେଟର୍। ଆସିଛି ଯେତେବେଳେ ଏପଟକୁ କାମନେଖା ଟାଙ୍କିରେ ପକେଇ ଦେଇ ପଳେଇବା। ଆଉ ଚାଲନ୍ତୁ। ଖରା ଭାଇ ତାବଡ଼ତୋଡ଼ ଖରା, ପୁରା ଏକଦମ ବାୟା କରିଦେବ ଖରା ଯେମିତି ହେଉଛି। ଓହୋ ହୋ, ଚାଲ ପକେଇବା ତେଲ, ପୁରା ଟ୍ୟାଙ୍କ ଫୁଲ୍ କରିଦେବା ଆଉ ବାହାରିବା। ଆଉ ଟେମ୍ପରେଚର୍ ଦେଖୁଛନ୍ତି 37। ବାବା, ଆଉ ରଜ କ'ଣ ବନେଇବେ ଏତେ ଖରାରେ? ଚଲ ପକେଇଦେବା ତେଲ। ତେଲ ରେଟ୍ କେତେ? 94.76। ଚାଲ ଠିକ୍ ଅଛି। କେହି ନାହାନ୍ତି ଭାଇମାନେ। ଅଟୋ କଟ୍ କରିବ।
ହଉ।
4.76। ତ ଭାଇ ପେଟ୍ରୋଲ ପକେଇବା, ଡିଜେଲ ପକେଇବା, ସବୁ ଖତମ, ବାହାରିବା। ଖରା ଯାହା ହଉଛି ଭାଇ, ଇଚ୍ଛା ହଉନି କୁଆଡ଼େ ଯିବା ଓହ୍ଲେଇବାକୁ ଗାଡ଼ିରୁ। ଗାଡ଼ିରେ ବସ, ଯେତିକି ହେଲା ହେଲା। ଚାଲନ୍ତୁ ବାହାରିବା। କେଁ କେଁ ହବ। ବେଲ୍ଟ ପିନ୍ଧୁଛି ଭାଇ, ପିନ୍ଧୁଛି। ଚାଚା ରୁକ ଯା। ରଜ ପାଇଁ ଆଉ ଏଇ ଯେଉଁ ଖରା ହେଉଛି, ଦମାଦମ ଖରା, ରୋଡ଼ ପୁରା ଫାଙ୍କା। ମାନେ ଦେଖିବାକୁ ଗଲେ ଯାହା ଫୋର୍ ହ୍ୱିଲର୍ ଚାଲିଛି ଅଳ୍ପ ବହୁତ, ଟୁ ହ୍ୱିଲର୍ ଯାହାର ନିହାତି କାମ ଅଛି ବାହାରୁଛନ୍ତି, ନହେଲେ ଯେଉଁଭଳିଆ ଖରା ହେଉଛି ସିଧା ପଡ଼ିଯିବେ, ସିଧା ତଳେ ପଡ଼ିଯିବେ। ମାନେ ଖରାଟା ହେଉଛି ତ ହେଉଛି, ପୁରା ପୁଣି ଅଜୀବ ଟାଇପ୍ର ହ୍ୟୁମିଡ଼ିଟି ହେଇକି ପୁରା ମାରିକି ରଖିଦେବ ପୁରା, ଯଦି ବାହାରିଯିବେ ଝାମେଇ ଦେବ ପୁରା। ତ ଚାଲନ୍ତୁ। ଗ୍ରୀନ୍ ରିଗାଲିଆ।
ତ ଭାଇମାନେ, ଏବେ ସମୟ ହେଇଗଲାଣି ପାଖାପାଖି 1, 1:30 ପାଖାପାଖି ହେଇଗଲାଣି। ତ ଏବେ ଯିବା ଗୋଟେ ଲଞ୍ଚ କରିବା। ଲଞ୍ଚ ପାଇଁ କେଉଁଠିକି ଯିବି ପ୍ଲାନ୍ କରି ରଖିଛି। କେଶୁରା ପାଖରେ, ଜଷ୍ଟ କେଶୁରା ଆଗକୁ ଯିବେ, ଗୋଟେ ଖୋଲିଛି ହଙ୍ଗର ୱାର୍ଲଡ। ତାର ମୁଁ ଗୋଟେ ଦୁଇଥର ବିରିୟାନୀ ଖାଇଲିଣି, ସୁପର୍ବ ଅଛି। ତ ଯିବା ଆଜି, ଦେଖିବା ତାର ମିଲ୍ କେମିତି ରହୁଛି। ହଙ୍ଗର ୱାର୍ଲଡ କେଶୁରା, ଚାଲନ୍ତୁ ଭାଇମାନେ। ଏଇଟା ହେଉଛି କେଶୁରା ଛକ ଆଉ ଏଇଟା ହେଲା ଆଗରେ ହଙ୍ଗର ୱାର୍ଲଡ ବାଁ ପଟେ। ଯିବା, ଟେଷ୍ଟ କରିବା, ନିଶ୍ଚୟ କମେଣ୍ଟ କରି ଜଣାଇବେ କେମିତି ଲାଗିଲା, କ'ଣ ହେଲା। ଆପଣମାନେ ଗୋଟେ ବଢ଼ିଆ ବ୍ଲଗ୍ଟେ ବନାଉଛି। ହଙ୍ଗର ୱାର୍ଲଡ ଦେଖୁଛନ୍ତି ତ, ଦ ହଙ୍ଗର ୱାର୍ଲଡ। ଦେଖିବା କ'ଣ ଅଛି କ'ଣ। ତ ଗାଡ଼ି ହେଇଗଲା ପାର୍କିଂ, ଚାଲନ୍ତୁ ଯିବା ଭିତରକୁ। ଦ ହଙ୍ଗର ୱାର୍ଲଡ। କ'ଣ ହବ ଭାଇ? ମଟନ୍ ଫଟନ୍ ହବ?
ମଟନ୍।
ମଟନ୍ ଆଳୁ ପକେଇ କରୁଛନ୍ତି।
ଦେଖୁଛି, ମଟନ୍ ଆଳୁ କଥା ଡାଉଟ୍ ଅଛି।
ନହେଲେ ବିରିୟାନୀ ଦେଇଦେବେ ଆଉ।
ବିରିୟାନୀ 10ରୁ 15 ମିନିଟ୍ ଲାଗିବ।
ହଁ।
10-15 ମିନିଟ୍ ଲାଗିବ।
ଲାଗିବ? କ'ଣ ପାଇଁ?
ବସିଛି ବିରିୟାନୀ ବାହାରେ।
ଆଚ୍ଛା, ଆଉ ଇଏ ମଟନ୍ ହେରିକା?
ପ୍ରାୟ ଅଛି, ରେଡ଼ି ଅଛି।
ଦେଖିଲେ ଟିକେ ଆଳୁ ପକେଇ ଅଛି। ଆମ୍ବିଏନ୍ସ ଏମିତି କିଛି ହଙ୍ଗର ୱାର୍ଲଡର। ପଖାଳ ପଖାଳ ଭାତ କରୁଛନ୍ତି। ଦେଖିବା ଆମ ପାଇଁ କ'ଣ ହେଉଛି ଆଉ କ'ଣ ନାହିଁ। ତ ଭାଇଙ୍କ ପାଖରେ ଅର୍ଡ଼ର ହେଇଛି ଚିକେନ୍ ଦମ୍ ବିରିୟାନୀ, ତ ଅଣ୍ଡା ରାଇତା ଫାଇତା ଯାହା ଅଛି। ବଟ୍ ଲାଗିବ ଟିକେ ଟାଇମ୍ 10-15 ମିନିଟ୍। କ'ଣ ପାଇଁ ନା ବସିଛି ଏବେ ବିରିୟାନୀ। ମୁଁ ଟିକେ ଜଲ୍ଦି ପଳେଇ ଆଇଲି ବୋଧେ ଆଉ। ତ ୱେଟ୍ କରିବା ଭଲ ଜିନିଷ ଖାଇବା ପାଇଁ। ଚଲ, ସନ୍ଧ୍ୟାବେଳେ ଆଇଲେ ପାଇବେ ତନ୍ଦୁର ଫନ୍ଦୁର ଆଇଟମ୍ ବି ପୁରା। ଏଠି ପୁରା ତନ୍ଦୁର ଫନ୍ଦୁର ଲାଗିଯାଏ ସନ୍ଧ୍ୟାବେଳେ ଆଇଟମ୍। ଚାଲନ୍ତୁ, 10 ମିନିଟ୍ ଟାଇମ୍ ଲାଗିବ। ତ ଆମେ ଟିକେ ଗାଡ଼ିରେ ବସିବା ଏସି ପାଖରେ ଆଉ ଫେରିବା। ଆଉ ବାହାରେ ଆପଣ ସନ୍ଧ୍ୟାବେଳେ ପାଇବେ ତନ୍ଦୁର ଆଇଟମ୍ ଆଉ ଖରାବେଳ ଟାଇମ୍ରେ ଏମିତି ଆଉ। ଆରାମସେ ଫ୍ୟାମିଲି ଧରି ଚିଲ୍ ଆଉଟ୍ କରିପାରିବେ। ଆସିଗଲା ଆମର ବିରିୟାନୀ।
କମ୍ ରାଇସ୍ ଆପଣ କହିଥିଲେ, ରାଇସ୍ଟା କମ୍।
ସୁପର ଦେଖାଯାଉଛି ଦମ୍ ବିରିୟାନୀ ବି। ଏଥିରେ ଅଛି କ'ଣ କ'ଣ? ଏଟା ହେଉଛି ସାଲାଡ଼, ଏଟା ହେଉଛି ରାଇତା, ଅଣ୍ଡା ସବୁ ଅଛି, ଚିକେନ୍ ବଢ଼ିଆ ଆଉ ଫୁଲ୍ଲି ପରଫେକ୍ଟଲି ଦମ୍। ଚାଲନ୍ତୁ ଖାଇବା ଆଉ ନିଶ୍ଚୟ ଜଣାଉଛି ଆପଣମାନେ। ଚାଲନ୍ତୁ ଷ୍ଟାର୍ଟ କରିବା ବିରିୟାନୀ। ରାଇତା, ସାଲାଡ଼, ଅଣ୍ଡା ହେଇ ମସ୍ତ। ଟେଷ୍ଟ କରୁଛି, ଜଣାଉଛି। ବହୁତ ହି ଗରମ। ସୁପର ରାଇତା। ବଢ଼ିଆ ସେ ଦମ୍ ହେଇଛି ଅଣ୍ଡା।
ରାଇସ୍ର କ୍ୱାଲିଟି ଦେଖି ଜାଣିପାରୁଥିବେ, ବେଶୀ ସ୍ପାଇସି ନାହିଁ, ବଟ୍ ମଜା ଅଛି। ସୁପର। ବହୁତ ହି ଗରମ ଅଛି। ଚିକେନ ଗରମ ବହୁତ ଚିକେନ। ବଢ଼ିଆ ବଢ଼ିଆ ଏ କ୍ଲାସ୍ ବିରିୟାନୀ ହଙ୍ଗର ୱାର୍ଲଡର। ରାଇତାଟା ପୁରା ଥିକ୍ ଆଉ ବଢ଼ିଆ। ସାଲାଡ଼ ଦେଖିବା, ବଢ଼ିଆ। ପୁରା ସୁପର ଏ କ୍ଲାସ୍।
ଅଛି।
ବଢ଼ିଆ ଅଛି।
ଲେଗ୍ ପିସ୍ ଆପଣ ହାତରେ କଣ କରିବେ? ଲେଗ୍ ପିସ୍ ଆସିବନି।
ପନିର ଅଛି ରେଡ଼ି, ପନିର ରେଡ଼ି ସାଙ୍ଗେ ହବ। ମିକ୍ସ ଲାଗିବ 10-15 ମିନିଟ୍। ମିକ୍ସ ଭେଜ୍ ଟାଇମ୍ ଲାଗିବ, ପନିର ରେଡ଼ି ଅଛି। ପନିର ରେଡ଼ି ଅଛି, ମିକ୍ସ ଭେଜ୍ ଟାଇମ୍ ଲାଗିବ। ତାହେଲେ ଗୋଟେ କାମ କରୁଛନ୍ତି, ମିକ୍ସଚର ହାଫ୍ ଦେଇଦେଉଛି।
ସୁପର ପୁରା। ଚାଲନ୍ତୁ, ଖାଉଛି, ଜଣାଉଛି। ବିରିୟାନୀର ଖାସିୟତ କ'ଣ? Rice perfectly dum but not spicy. Raita ବହୁତ ହି ବଢ଼ିଆ, ସାଲାଡ଼ ବହୁତ ହି ବଢ଼ିଆ। ମାନେ ଆରାମସେ ଜଣେ, ମୁଁ ମଗେଇଛି ହାଫ୍ ହାଫ୍ ଗୋଟେ ମଗେଇକି ଆରାମସେ ଖାଇକି ଯାଇପାରିବ। ଦେଖନ୍ତୁ, ରାଇସ୍ର କ୍ୱାଲିଟି ଜମା ବେଶୀ ସ୍ପାଇସି ନାହିଁ, ମଜା ଆସିବ। ତ ଭାଇମାନେ, ବିରିୟାନୀଟା ମାଡ଼ ହେଇଗଲା, ବାହାରିବା। ଓହୋ, ଖରାଟା ତ ପୁରା ମାରି ଦେଉଛି ମାନେ। ଓହ, ଭୟଙ୍କର ଖରା। ଚାଲ ଚାଲ ଚାଲ। ଓହ। ଭାଟି ହେଇଯାଇଛି ପୁରା ଗାଡ଼ି। ତ ଭାଇମାନେ, ଧମାକାଦାର ବିରିୟାନୀଟା ମାଡ଼ ପରେ ଏବେ ହେଉଛି ରିଭ୍ୟୁ ଟାଇମ୍। ତ ଭାଇ ମାତ୍ର ନେଲେ 140 ଟଙ୍କା, ଯେଉଁଥିରେ ଥିଲା କି ଗୋଟେ ବିରିୟାନୀ, ରାଇତା, ସାଲାଡ଼ ଆଉ ଗୋଟେ ପାଣି ବୋଟଲ। 140 rupees, 2 piece chicken, ଗୋଟେ ଆଳୁ, ଏ ସରି, ଗୋଟେ ଅଣ୍ଡା ଆଉ ଧମାକାଦାର ଦମ୍ ବିରିୟାନୀ। ଆପଣମାନେ ନିଶ୍ଚୟ ଆସନ୍ତୁ, ହଁ, ଦ ହଙ୍ଗର ୱାର୍ଲଡରେ ଟ୍ରାଏ କରନ୍ତୁ। ଆଉ ତା ବିରିୟାନୀର କ୍ୱାଲିଟି ନୋ ଡାଉଟ୍ ଭଲ, ବହୁତ ଭଲ ମୁଁ ତ କହିପାରିବିନି, ଭଲ। ତ ନିଶ୍ଚୟ ଆସନ୍ତୁ, ଖାଆନ୍ତୁ ଆଉ ମଜା ନିଅନ୍ତୁ। କାହିଁକିନା ଆପଣ ଯେତେବେଳେ ବି ଫ୍ୟାମିଲି ସହିତ ଆସୁଛନ୍ତି, ଏ ରୋଡ଼ ହେଉଛି ପୁରା ଫାଙ୍କା, ଗୋଟେ ଡ୍ରାଇଭ୍ କରିପାରିବେ। ଆଉ ଦ ହଙ୍ଗର ୱାର୍ଲଡ କେଶୁରାରେ ଗୋଟେ ବିରିୟାନୀ ହେଉ ବା ସନ୍ଧ୍ୟାବେଳେ ଆପଣ ତନ୍ଦୁର ଫନ୍ଦୁର ଆଇଟମ୍ ବି ପାଇପାରିବେ। ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ, ତନ୍ଦୁର ଆଇଟମ୍ରେ ଆପଣଙ୍କର ଚିକେନ୍ ତନ୍ଦୁର, କବାବ ସବୁ ପ୍ରକାର ସେ କରୁଛନ୍ତି ସନ୍ଧ୍ୟାବେଳେ। ତ ଆପଣମାନେ ଆସିକି ସେ ହୋଟେଲରେ ଆରାମସେ ଫ୍ୟାମିଲି ସହିତ ଏନ୍ଜୟ କରିକି, ଗୋଟେ ଲଙ୍ଗ୍ ଟ୍ରିପ୍ କରିକି, ମାନେ ଲଙ୍ଗ୍ ଡ୍ରାଇଭ୍ ଗୋଟେ କରିକି ଏ ଯେଉଁ ବାଇପାସ୍ରେ ଆପଣମାନେ ଫେରିକି ଯାଇପାରିବେ। ତ ଚାଲନ୍ତୁ। ତ ଭାଇମାନେ, ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ।
ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ତ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ବ୍ଲଗ୍ଟିକୁ ଲାଇକ୍ କରିବେ ଆଉ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲି, be happy and watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ।